ବାତ୍ୟା ମୁକାବିଲା ନେଇ ଅଗ୍ନିଶମ ବିଭାଗର ପ୍ରସ୍ତୁତି। ବାତ୍ୟା ଆଲର୍ଟ ଥିବା ଜିଲ୍ଲାକୁ ଟିମ୍ ଯାଇଛନ୍ତି। ବ୍ରହ୍ମପୁର ଆରଡିସି ସର୍କଲରେ 123 ଅଗ୍ନିଶମ ଟିମ୍, ସେହିପରି କଟକ ଆରଡିସି ସର୍କଲରେ 144 ଟିମ୍ ପ୍ରସ୍ତୁତ ଅଛନ୍ତି। Power boat, rubber boat, JCB, ଗଛକଟା ଯନ୍ତ୍ର, ପାୱାର ଚେନ୍, ତା ସହିତ ଯାହା ରହିଛି ଲାଇଟ୍, ଏସବୁ ଧରିକି ସାଜ ସରଞ୍ଜାମ ଧରିକି ପୁରା ଟିମ୍ ପ୍ରସ୍ତୁତ ଅଛନ୍ତି। ଭୂସ୍ଖଳନ ନେଇ ପୋଲିସ ଏବଂ ପ୍ରଶାସନ ସହିତ ଯୋଗସୂତ୍ର ରଖାଯାଇଛି। ସେହିପରି ପାହାଡ଼ ଉପରୁ ଏବଂ ତଳୁ ଲୋକଙ୍କୁ କେମିତି ସୁରକ୍ଷା ଦିଆଯିବ, ତା ସହିତ ରାସ୍ତା କେମିତି ସଫା କରାଯିବ, ତାହା ଉପରେ ରଖାଯାଇଛି ଫୋକସ୍।
ଚେନ୍ ସ,
ଫଟୋ ନେଇଯାଅ ଭାଇ, ଭାଇ ଗୋଟେ ତମ ପଢ଼ିବା ସୁବିଧା ହବ।
କଂକ୍ରିଟ କଟର ଏଇଟା ନେଇଗଲେ ସେ ପଢ଼ିବାକୁ ସୁବିଧା ହେବ ଲାଇଭରେ।
ମୁହଁରେ ବୁଲିଲା ବେଳକୁ ପଢ଼ି ଚାଲିବ।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବାହିନୀ ପୁରା ପ୍ରସ୍ତୁତ ରହିଛି ଏବଂ ଏ ନେଇକି ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ମକଡ୍ରିଲ୍ ଦୃଶ୍ୟ। ଏବଂ ଏଇ ଯେଉଁ ଟିମ୍ କେଉଁ ଜାଗାକୁ ଯିବେ ଏବଂ କ'ଣ ରହିବ ଆଉ ଯେଉଁ ବାତ୍ୟା ମୁକାବିଲା ନେଇକି ସରଞ୍ଜାମ, ଏସବୁ ବର୍ତ୍ତମାନ ପୁରା ରେଡ଼ି ହେଇକି ଅଛି ଏବଂ ଯେତେବେଳେ ନିର୍ଦ୍ଦେଶ ମିଳିବା ମାତ୍ରେ ସେମାନେ ଏଇ ଯେଉଁ ସେମାନେ ମକଡ୍ରିଲକୁ ବାହାରିଯିବେ। ଏବଂ ଏଇ ଯଦି କୁହାଯିବ ସମ୍ଭାବ୍ୟ ବାତ୍ୟା ମନ୍ଥାକୁ ନେଇକି ଯେଉଁ ଅଗ୍ନିଶମ ବାହିନୀ କୁହାଯିବ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଏଥିରେ 9ଟି ଟିମ୍ କରାଯାଇଛି ଏବଂ ଗଜପତି ପାଇଁ 8ଟି ଟିମ୍ ଏବଂ ଗଞ୍ଜାମ ପାଇଁକି ଗୋଟିଏ ଟିମ୍ ପ୍ରସ୍ତୁତ ରଖାଯାଇଛି ଏବଂ ଗୋଟିଏ ଟିମ୍ରେ 6 ଜଣ ଫାୟାର ଫାଇଟର ରହିବେ। ଏବଂ ଏଇ ଯେଉଁ ଟିମ୍ରେ ଯଦି ଆପଣ ଯେଉଁ ଦେଖୁଛନ୍ତି, ଏଥିରେ ଯଦି କୁହାଯିବ stretcher, chainsaw, concrete cutter, power boat, rescue line, telescopic light ଆଦି ରହିବ। ତେଣୁ ସାଧାରଣତଃ ଯେତେବେଳେ ଏଇ ଯେଉଁ ବାତ୍ୟା ହେଇଥାଏ, ସେତେବେଳେ ଆପଣ ଦେଖିଥିବେ ଅତୀତରେ ଯେତେବେଳେ ଫନି ହେଇଥିଲା, ସେତେବେଳେ କିଭଳି ଭାବରେ କଂକ୍ରିଟ୍ ଗୁଡ଼ିକୁ କାଟିବାରେ, କ୍ଲିଅର କରିବାରେ ସମସ୍ୟା ସୃଷ୍ଟି ହେଇଥିଲା ଏବଂ ସେଥିପାଇଁକି ସମସ୍ତ ଏଇ ଯେଉଁ ସରଞ୍ଜାମ ସବୁ ରହିଛି, ଏସବୁ ସରଞ୍ଜାମ ଗୁଡ଼ିକ ଯେଉଁ ଟିମ୍ ଗଠନ କରାଯାଇଛି, ଏଇସବୁ ଟିମ୍ ସହିତ ଯିବ। ଏଇ ଯେଉଁ କେତେ ପ୍ରସ୍ତୁତ ଅଛନ୍ତି ଏବଂ କ'ଣ କ'ଣ ସବୁ ଏଇସବୁ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକ କ'ଣ କାମରେ ଆସିବ ଏବଂ ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି?
ଆମର ଏଇଟା ହେଉଛି IRB OBM motor, ଏଇଟା ଆମର ବୋଟ୍, ଆଉ ଏଇଟା କଟର ଆମର ଓର୍, ଆଉ ରହିଲା ପାୱାର ସ, ଯେଉଁଟା ଆମେ ଗଛ ପଡ଼ିଗଲେ ସେଟା କାଟିବୁ, ରାସ୍ତା କ୍ଲିୟର କରିପାରିବୁ। ଆଉ ଷ୍ଟ୍ରେଚର ରହିଲା, ଆଉ ବୁଝିଲେ ଆମର ସେ ରହିଲା କଂକ୍ରିଟ୍ କଟର, ଯଦି ବିଲ୍ଡିଂ ଫିଲ୍ଡିଂ ଯଦି କଲାପ୍ସ ହେଲା ସେଇଠି ଯାଇକି ମଧ୍ୟ ଆମେ ସେ କଂକ୍ରିଟ୍ କଟରକୁ ବ୍ୟବହାର କରିପାରିବୁ। ଆଉ ଗନ୍ ବୁଟ୍ ଅଛି। ଆମ ପାଖରେ ବହୁତ ଇକ୍ୱିପମେଣ୍ଟ ଅଛି ଯେଉଁଟାକି ଆମେ ଡିଜାଷ୍ଟରକୁ ମୁକାବିଲା କରିପାରିବୁ, ବନ୍ୟାକୁ ମଧ୍ୟ ମୁକାବିଲା କରିପାରିବୁ, ବାତ୍ୟା ଆସିଲେ ମଧ୍ୟ ମୁକାବିଲା କରିପାରିବୁ।
ଏ ଯେଉଁ ସାଧାରଣତଃ ଯେତେବେଳେ କଂକ୍ରିଟ୍ କଟର ଯେଉଁ ରହିଥାଏ, ସେତେବେଳେ କଂକ୍ରିଟ୍ ଗୁଡ଼ିକୁ କାଟିକି ସଫା କରିବା ପାଇଁ ତାକୁ ଆପଣ ବ୍ୟବହାର କରିଥାନ୍ତି ନା ଗୋଟିଏ ହାର୍ଡ ଜିନିଷ ଯେଉଁ?
ଆଉ ହାର୍ଡ ଜିନିଷ ବ୍ୟବହାର କର, ଯେଉଁଠି ହାର୍ଡ ଜିନିଷ ଥିବ ମଧ୍ୟ ସେଟା ବ୍ୟବହାର କରିଥାଉ ଆମେ। ଯେଉଁଠି
ଆଚ୍ଛା, ଏଇସବୁ ଜିନିଷକୁ ନେଇକି ଆପଣ କେତେ ଟିମ୍ ହେଇଛି, କ'ଣ କେମିତି ବାହାରିଛି?
ବର୍ତ୍ତମାନ ତ ଆମର ଏଇଠି ଆମେ ଆସିଛୁ, ଏଇଠି ଆମେ ଯାହା ଶୁଣିବାକୁ ପାଉଛୁ 9ଟା ଟିମ୍ ଆମର ହେଇଛି। 9ଟା ଟିମ୍ ବର୍ତ୍ତମାନ ଏବେ ରିମୁଭ୍ କରିବାର ଅଛି। ସାର୍ ମାନେ ଆମେ ସେଥିପାଇଁ ଅପେକ୍ଷା କରୁଛୁ କେତେବେଳେ ଏଇଠୁ ଯିବା ପାଇଁ। ଯଥାଶୀଘ୍ର ଆମେ ଏଇଠୁ ବାହାରିବୁ। ଯେଉଁଠିକି ଆମର ବନ୍ୟା ଅଞ୍ଚଳ ଅଛି, ସାର୍ମାନଙ୍କ ଇନଫର୍ମେସନ୍ ଯେଉଁ ବନ୍ୟା ଅଞ୍ଚଳ ଅଛି ସେ ଅଞ୍ଚଳକୁ ଆମେ ବର୍ତ୍ତମାନ ପ୍ରସ୍ତୁତ ଅଛୁ ବାହାରିବା ପାଇଁ।
ପୁରା ଯଦି କୁହାଯିବ ଯେ ଏଇ ଯେଉଁ ଫାୟାର ଫାଇଟର ଯେଉଁମାନେ ରହିଛନ୍ତି, ସେମାନେ ପୁରା ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ପୁରା ନିର୍ଦ୍ଦେଶ ମିଳିବା ମାତ୍ରେ ହିଁ ସେମାନେ ଯିବେ ଏବଂ ସେଥିପାଇଁ କି ପୁରା ଯଦି କୁହାଯିବ ଯେ ପୁରା ଟିମ୍ ପ୍ରସ୍ତୁତ, କେବଳ ନିର୍ଦ୍ଦେଶକୁ ଅପେକ୍ଷା। ଆମ ସହିତ ଅଛନ୍ତି ନାରାୟଣ ଦାସ, ଅଗ୍ନିଶମ ଅଧିକାରୀ। ସାର୍, ଏଇ ଯେଉଁ କେତୋଟି ଟିମ୍ କରାଯାଇଛି ଏବଂ ଏଇସବୁ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକୁ ରଖାଯାଇଛି, ଏସବୁ କ'ଣ କ'ଣ ସବୁ କାମରେ ତାକୁ ଲଗେଇବେ ଫାୟାର ଫାଇଟର ମାନେ?
ହଁ, ଆମର ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ବ୍ରହ୍ମପୁର ଆଉ ଗଞ୍ଜାମ ଆଉ ଗଜପତି ପାଇଁକା 9ଟି ଟିମ୍ ଆମେ ଯାଉଛନ୍ତି। ପ୍ରତି ଟିମ୍ରେ ଆମର ରହିବ 6 ଜଣ ଲେଖା ଫାୟାର ଫାଇଟର ରହୁଛନ୍ତି। ତା ଦେହରେ ରହିବ ଷ୍ଟ୍ରେଚର ରହିବ, ତାପରେ ଆମର ଚେନ୍ ସ ରହିବ, କଂକ୍ରିଟ୍ କଟର ରହିବ, OBM ଯଦି କିଛି ଫ୍ଲଡ଼ିଂ ସିଚୁଏସନ୍ ହୁଏ ଆମର OBM with power boat ରହିବ, ଆଉ ଟେଲିସ୍କୋପିକ୍ ଲାଇଟ୍ ବି ରହିବ। ଯଦି କିଛି ଅନ୍ଧାରରେ କିଛି କୌଣସି ଜାଗାରେ କାମ କରିବାକୁ ପଡ଼େ ତ ଆମେ ଟେଲିସ୍କୋପିକ୍ ଲ୍ୟାମ୍ପ ଲଗେଇକି ବି ଆମେ କାମ କରିପାରିବା।
ସାର୍, ଏଇ ଯେଉଁ ଗୋଟିଏ ଟିମ୍ରେ କେତେ ଜଣ ରହିଛନ୍ତି ଏବଂ କ'ଣ କିଛି ଦାୟିତ୍ୱ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି?
ହଁ, ଆମର ଗୋଟେ ଟିମ୍ରେ 6 ଜଣ ଲେଖା ରହୁଛନ୍ତି ମ୍ୟାନ୍ ପାୱାର। ତା ସହିତ ମାନେ ବାତ୍ୟାକୁ ଫେସ୍ କଲାବେଳେ ଯେଉଁ ଯେଉଁ ଜିନିଷ ଯଦି ଗଛ କଟେ, ଉପୁଡ଼ି ପଡ଼େ, ତାକୁ ଆମେ ଗଛ କାଟିକି ରୋଡ଼ କ୍ଲିୟର କରିବା ପାଇଁ ଆମର ରହୁଛି କଟର ରହୁଛି, ରେସ୍କ୍ୟୁ ଲାଇନ୍ ରହୁଛି, OBM ରହୁଛି, ବୋଟ୍ ରହୁଛି, କଂକ୍ରିଟ୍ କଟର, ଏଇସବୁ ଜିନିଷ ସହିତ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ।
ଆଚ୍ଛା ସାର୍, ଯଦି କୁହାଯିବ ମାନେ କେତେ କେବେ କେତେ ଟିମ୍ ମୁଭମେଣ୍ଟ ହେବ ଏବଂ ଯଦି ଯେକୌଣସି ପରିସ୍ଥିତିରେ ସାଧାରଣତଃ ଯେତେବେଳେ ରୋଡ଼ ବ୍ଲକ୍ ହୁଏ, କଂକ୍ରିଟ୍ ପଡ଼େ, ପୁରା କ୍ଲିୟର କରାଯାଇପାରିବ କେତେ ସମୟ ଭିତରେ?
ହଁ, ସେଠି ଦେଖାଯିବ। ଆମର ତ ଟିମ୍ ରେଡ଼ି ଅଛି ଯେ ଗଛ କେତେ ବଡ଼ ଗଛ ପଡ଼ୁଛି। ଛୋଟ ଗଛ ପଡ଼ୁଥିଲେ ତ ଇମିଡ଼ିଏଟ୍ ଆମେ କରିବୁ, ବଡ଼ ଗଛ ପଡ଼ିଲେ ଟିକେ ଟାଇମ୍ ଲାଗେ। ଏଇଟା ଏମିତି ସେଇଟା ନେଚର୍ ଅଫ୍ ୱାର୍କ ସେତେବେଳେ ଦେଖାଯିବ କେତେ ଗଛ ପଡ଼ିଛି ଏବଂ କେଉଁ ପ୍ରକାରର ଗଛ ପଡ଼ିଛି।
ପୁରା ଯଦି କୁହାଯିବ ସମ୍ଭାବ୍ୟ ବାତ୍ୟା ପାଇଁ ପୁରା ଅଗ୍ନିଶମ
ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ବାତ୍ୟା ପାଇଁକା।
ନିଶ୍ଚିତ ଭାବରେ ଅଗ୍ନିଶମ ଅଧିକାରୀ ନାରାୟଣ ଦାସ ସୂଚନା ଦେଉଥିଲେ ଯେ ପୁରା ଅଗ୍ନିଶମ ବିଭାଗ ପୁରା ପ୍ରସ୍ତୁତ ରହିଛି ଏବଂ ଗଜପତି ଗଞ୍ଜାମ ଜିଲ୍ଲାକୁ 9ଟି ଟିମ୍ ପଠାଯିବ ଏବଂ ତାର ଏଇ ଯେଉଁ ଇକ୍ୱିପମେଣ୍ଟ ସବୁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଟିମ୍ ଗୁଡ଼ିକ ଯିବ, ଏଇ ଇକ୍ୱିପମେଣ୍ଟ ସହିତ ହିଁ ଟିମ୍ ଗୁଡ଼ିକ ମୁଭମେଣ୍ଟ କରାଯିବ ଏବଂ ଯେକୌଣସି ପରିସ୍ଥିତି ସୃଷ୍ଟି ହେଉନା କାହିଁକି ଗୋଟିଏ ମୁଖ୍ୟ ଲକ୍ଷ୍ୟ ରହିବ ଯେ ରାସ୍ତା ରୋଡ଼ କ୍ଲିଅର କରାଯିବ ଏବଂ ଏଥିପାଇଁ କି କଂକ୍ରିଟ କଟରଠୁ ନେଇକି ଯାହା ଯାହା ସହ କଟରଠୁ ନେଇକି ସମସ୍ତ ପ୍ରକାର ଅତ୍ୟାଧୁନିକ ଯେଉଁ ସରଞ୍ଜାମ ସହିତ ଏ ଯେଉଁ ଅଗ୍ନିଶମ ବାହିନୀ ରହିଛନ୍ତି, ସେମାନେ ତାଙ୍କର ମୁଭମେଣ୍ଟ ବର୍ତ୍ତମାନ ଆରମ୍ଭ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଅଶାନ୍ତ ହେଉଛି ସମୁଦ୍ର। ସକାଳଠାରୁ ସମୁଦ୍ର ହେଉଛି ଭୟଙ୍କର ରୂପ। କିନ୍ତୁ ଅନ୍ୟପଟେ ଦେଖିବେ କି ପର୍ଯ୍ୟଟକମାନେ, ପ୍ରଶାସନ ଲୋକମାନଙ୍କୁ ସଚେତନ କରୁଛି, କିନ୍ତୁ ପର୍ଯ୍ୟଟକମାନେ ମାନୁନାହାନ୍ତି। ଲାଇଫ୍ ଗାର୍ଡଙ୍କ କଥାକୁ ଶୁଣୁନାହାନ୍ତି ପର୍ଯ୍ୟଟକ। ସମୁଦ୍ରରେ ମନ ଇଚ୍ଛା ଗାଧଉଛନ୍ତି। ଗୋଟେ ପଟେ ସମୁଦ୍ର ଭୟଙ୍କର ରୂପ ଧାରଣ କରିଛି, ସମୁଦ୍ରରେ ଗାଧୋଇବାକୁ କିନ୍ତୁ ଜିଦ୍ କରୁଛନ୍ତି ପର୍ଯ୍ୟଟକ। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଧୀରେ ଧୀରେ ସମୁଦ୍ରର ଦୃଶ୍ୟ ବଦଳୁଛି। ସମୁଦ୍ରରେ ବଡ଼ ହଲଚଲ ଦେଖିବାକୁ ମିଳିଛି।
ବାତ୍ୟା ମନ୍ଥକୁ ନେଇକି ସବୁଆଡ଼େ ବେଶ ସଚେତନତା ଓ ପ୍ରସ୍ତୁତି କରାଯାଇଛି ଏବଂ ପୁରୀ ବେଳାଭୂମିରେ କହିବା ଆଜିଠାରୁ 3 ଦିନ ଧରି ସମୁଦ୍ର ସ୍ନାନ ମନା କରାଯାଇଛି। କିନ୍ତୁ ସେପଟେ ଅଶାନ୍ତ ସମୁଦ୍ର ଏବଂ ଅମାନିଆ ପର୍ଯ୍ୟଟକମାନେ ଏଠାରେ ସଚେତନତା ମଧ୍ୟ ଶୁଣୁନାହାନ୍ତି, ଯାହାକୁ ନେଇକି ଆପଣ ଦେଖୁଥିବେ କି ପୁରୀ ବେଳାଭୂମିରେ ଆଜି ସବୁ ମନା କଲା ସତ୍ତ୍ୱେ ମଧ୍ୟ ଅନେକ ପର୍ଯ୍ୟଟକମାନେ ମଧ୍ୟ ସମୁଦ୍ର ସ୍ନାନ କରୁଛନ୍ତି, ଅମାନିଆ ରହୁଛନ୍ତି, ମାନୁନାହାନ୍ତି ଏବଂ ଯାହାକୁ ନେଇ ଗୋଟିଏ ପଟେ ମଧ୍ୟ ଚିନ୍ତାରେ ମଧ୍ୟ ପର୍ଯ୍ୟଟକ ରହିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କି ତାର ଦୃଶ୍ୟ କି କିଭଳି ଭାବେ ଆୱାରନେସ୍ କରାଯାଉଛି, ଲାଇଫ୍ ଗାର୍ଡ଼ ମାନେ ଆୱାରନେସ୍ କରୁଛନ୍ତି, ପର୍ଯ୍ୟଟକଙ୍କୁ ଆୱାର କରାଯାଉଛି କି ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, ସମୁଦ୍ର ଅଶାନ୍ତ ରହିଛି। କାରଣ ଆପଣ ଦେଖୁଥିବେ ସମୁଦ୍ର ଆଜି ଏତେ ଜୁଆରିଆ ରହିଛି କି ସମୁଦ୍ରର କୂଳକୁ ପାଣି ବହୁ ଉପରକୁ ଉଠି ଯାଉଛି ଏବଂ ତା ଦେଖୁଥିବେ ଆଜି ଏହାର ଦୃଶ୍ୟ ବଦଳିବା ଲାଗିଛି। କାରଣ ଗତକାଲି ଦୃଶ୍ୟ ଦେଖୁଥିଲେ, ଗତକାଲିଠାରୁ ଆଜି ଦୃଶ୍ୟ, କାରଣ ଦେଖୁଥିବେ ଏଠି ବର୍ତ୍ତମାନ ସଚେତନ କରାଯାଉଛି, ତାର ମଧ୍ୟ ଶୁଣିବେ କି କିଭଳି ଭାବେ ରହିଛି। ନିଶ୍ଚିତ ଦେଖିପାରୁଥିବେ ଇଏ ହେଉଛି ସେଇ ସଚେତନତା ଏବଂ ହିନ୍ଦୀ, ବଙ୍ଗଳା ଏବଂ ତା ସହିତ ଓଡ଼ିଆ ତିନୋଟି ଭାଷାରେ ଏଠି ସଚେତନ କରାଯାଉଛି ଏବଂ ପର୍ଯ୍ୟଟକମାନଙ୍କୁ ଆୱାର କରାଯାଉଛି କି ସମୁଦ୍ର ଭିତରକୁ ଗାଧାନ୍ତୁ ନାହିଁ, ଯାଆନ୍ତୁ ନାହିଁ, କାରଣ ଏହା ଆପଣ ପାଇଁ ବିପଦ। ଏବଂ ଦେଖିପାରୁଥିବେ କି ସମୁଦ୍ର କୂଳେ ଲାଇଫ୍ ଗାର୍ଡ଼, ସମୁଦ୍ର ଭିତରେ ଲାଇଫ୍ ଗାର୍ଡ଼ ଏବଂ ହାତରେ ଟ୍ୟୁବ୍ ଧରିକି ମଧ୍ୟ ରହିଛନ୍ତି। ପର୍ଯ୍ୟଟକଙ୍କୁ ମନା କରାଯାଉଛି, ତଥାପି ସେମାନେ ଶୁଣୁନାହାନ୍ତି ଏବଂ ଏଥିରେ ମଧ୍ୟ ଅନେକ ମଧ୍ୟ ପର୍ଯ୍ୟଟକମାନେ ମଧ୍ୟ ସାମିଲ ରହିଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଉଛି, ଅନେକ ପର୍ଯ୍ୟଟକ ଶୁଣୁଛନ୍ତି। କାରଣ ଆପଣ ଦେଖୁଥିବେ କି କିଭଳି ଏ ଦୃଶ୍ୟ ରହିଛି ଏବଂ ଅନେକ ପର୍ଯ୍ୟଟକମାନେ ମଧ୍ୟ ନିଜ ନିଜ ପରିବାର ଲୋକଙ୍କୁ ମଧ୍ୟ ଦୂରକୁ ଆଣିବା ପାଇଁ ଦେଖନ୍ତୁ କେତେ ମାତ୍ରାରେ ରହିଛି, କାରଣ ଲହଡ଼ି କିଭଳି ହେଉଛି ଏବଂ ଲହଡ଼ିର ମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ତ ନିଶ୍ଚିତ ଭାବେ ଏହା ମଧ୍ୟ ବେଶ ଦୃଶ୍ୟ ରହିଛି ଏବଂ ଅନେକ ମଧ୍ୟ ପର୍ଯ୍ୟଟକଙ୍କର ପ୍ରତିକ୍ରିୟା ନେବା କି ଯେଉଁମାନେ ଏଠି ସ୍ନାନ କରୁଛନ୍ତି ସେମାନେ ମଧ୍ୟ ରହିଛନ୍ତି କିଛି ପର୍ଯ୍ୟଟକ। जी, आप लोग कहाँ से आए? आप लोग बताइए, बताइए कहाँ से आए मैडम, बताइए थोड़ा। हाँ, तो निश्चित भाବେ सर थोड़ा बताइए, अभी ये जो अवेयरनेस की जा रही है तो आप लोग अपने परिवार को कितने अवेयर कर रहे हैं कि अंदर?
मैं तो इसीलिए सबको बाहर भेज दिया हूँ और सबको बोल रहा हूँ बाहर आइए, मगर सुन नहीं रहे। ये वाला एरिया बहुत ज़्यादा परेशान कर रहे हैं, ये वाला एरिया ये बिल्कुल नहीं सुन रहे हैं, बार बार चेतावनी दे रहे हैं उसके बाद भी नहीं सुन रहे हैं। और पानी में आज बहुत ज़्यादा धार है।
आप देखिए कितने ऊंचे लहर भी आ रही है। ଆପଣ ଦେଖିପାରୁଥିବେ କି ଯେଉଁ ଦୃଶ୍ୟ କି କିଭଳି ରହିଛି ଏବଂ ଆପଣ ଦେଖୁଥିବେ କେଡ଼େ କେଡ଼େ ଲହଡ଼ି ରହିଛି, ପିଲାମାନଙ୍କୁ ଧରି ସ୍ନାନ କରୁଛନ୍ତି, ପିଲାମାନେ ହଇରାଣ ହେଉଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ ବାରମ୍ବାର ମନା କରାଯାଉଛି, କିନ୍ତୁ ଆପଣ ଦେଖୁଥିବେ ତା ଦୃଶ୍ୟ କି ତ ଦେଖୁଥିବେ କି ଅନେକ ପର୍ଯ୍ୟଟକ ଶ୍ରଦ୍ଧାଳୁ ସମସ୍ତେ ଆସି ସ୍ନାନ କରୁଛନ୍ତି। ଏବଂ ଭାଇ ଟିକେ आप कहाँ से आए?
हम लोग छत्तीसगढ़ से आए हैं।
ये जो समुद्री तूफान आ रहा है, कल हीट करेगा आंध्र में, तो अभी बीच थोड़ा रफ है, तो नहाने के लिए मना कर रहे हैं, आप अंदर नहीं जा रहे तो?
हाँ, हम लोग नहीं जा रहे हैं, बस ये पास में ही नहा रहे हैं हम लोग।
अच्छा, तो इनका अवेयरनेस कैसा आप लोग को लगता है कि नहीं अच्छा बोले कि अंदर?
नहीं, ये बहुत अच्छा कर रहे हैं, हम लोग के लिए बोल रहे हैं ये। हम लोग एक सेफ्टी के लिए ही है, बस पास में ही नहा रहे हैं हम लोग।
ଆପଣ ଦେଖୁଥିବେ କି ସମୁଦ୍ର ଲହଡ଼ି କିଭଳି ଭାବରେ ଆସୁଛି ଏବଂ ଦେଖୁଥିବେ ପାଣିର ସ୍ତର ଆପଣ ଦେଖିପାରୁଥିବେ କିଭଳି ଭାବରେ ବଢ଼ିବାରେ ଲାଗିଲେଣି। କାରଣ ଆପଣ ଦେଖୁଥିବେ ଏଇ ଯେଉଁ ଜାଗାରେ ଆପଣ ଦେଖୁଥିବେ ଧୀରେ ଧୀରେ ପାଣି ବଢ଼ୁଛି ଏବଂ ପିଲା ଛୁଆଙ୍କୁ ଧରି ସେମାନେ ମଧ୍ୟ ଗାଧଉଛନ୍ତି ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ କି ସେମାନେ ଆସି ସ୍ନାନ କରୁଛନ୍ତି ଏବଂ ଅନେକ ପର୍ଯ୍ୟଟକ ମଧ୍ୟ ରହିଛନ୍ତି। ତ ତାର ମଧ୍ୟ ଦୃଶ୍ୟ ରହିବ କି କିଭଳି ଭାବେ ସେମାନେ ରହିଛନ୍ତି। क्या बताएंगे, समुद्री तूफान आ रहे हैं, कल हिट करेगा आंध्र में, तो अभी पूरी समुद्र में नहाने के लिए मना कर रहे हैं, कैसे लोग आप सुन नहीं सकती।
हमारा प्रिकॉशन रखना बहुत ज़रूरी है। रिस्क क्योंकि है तो हमें अपनी सेफ्टी खुद रखनी चाहिए। हमें बीच के ज़्यादा अंदर नहीं आना चाहिए, हमें बाहर ही रहना चाहिए क्योंकि रिस्क कभी भी हो सकता है।